ଦେବକୀ,
ଭାଇ,
ଏହି ଦୃଶ୍ୟ ଦେଖି ଦେବକୀ ବସୁଦେବ ଜାଣି ଶୁଣି ମଧ୍ୟ ତୋରି କୋଳରୁ ଜନ୍ମ ନେଲା ଗୋଟାଏ କନ୍ୟା।
ଭାଇ,
ମୁଁ କିନ୍ତୁ ଠିକ ଜାଣିଛି, ବ୍ରହ୍ମାବାଣୀ କେବେ ହେଲେ ମିଥ୍ୟା ହୋଇପାରେ ନା। ତଥାପି ତୋରି କୋଳରୁ ନେଇ ଆସିଲି ତୋରି ନବଜାତ ଶିଶୁ। ହେଲେ ଯାହା ଦେଖିଲୁ ସ୍ୱଚକ୍ଷୁରେ ତୁମେ ମାନେ, ମୋରି ହସ୍ତରୁ ଖସିଗଲା ତୋରି ଅଷ୍ଟମ ଗର୍ଭ ସନ୍ତାନ। ଏଇ ଶୂନ୍ୟ ମହାକାଶ ଯାଇ କହିଗଲା କଂସର ମରଣ ରହସ୍ୟ। ବହୁତ ଖୁସି ଅଛୁ ନା ଦେବକୀ? କାହିଁକି ନା ତୋରି ଅଷ୍ଟମ ଗର୍ଭ ସନ୍ତାନ ହସ୍ତରୁ କଂସର ମୃତ୍ୟୁ ହଉ, ଏଇଟା ତ ତୁମେ ମାନେ ସଦାବେଳେ ଚିନ୍ତା କରୁଛ ନା ଦେବକୀ ବସୁଦେବ?
ଭାଇ, ତୁମେ ସେପରି କୁହ ନାହିଁ ଭାଇ। ଯୋଉ ଭକ୍ତି ଥରେ ନ ଦେଖିଲେ ଅନ୍ୟ ଭକ୍ଷଣ କରେ ନାହିଁ, ସେ ପୁଣି ତମ ମୃତ୍ୟୁର କଥା ଚିନ୍ତା କରିପାରିବ? ନାହିଁ ଭାଇ, ନାହିଁ।
ବନ୍ଦ କର କଲଙ୍କିନୀ। ମିଥ୍ୟା ଭ୍ରାତର ପ୍ରତିଶୋଧ ଦେଇ, ମିଥ୍ୟା ଭ୍ରାତର ପ୍ରତିଶ୍ରୁତି ନେଇ ତୁ କଂସକୁ ଛଳନା କରୁଛୁ ଦେବକୀ।
ଭାଇ,
ଦୈବ ବାଣୀ ଶୁଣି ସାରିଲା ପରେ ତୋରି ଅଷ୍ଟମ ଗର୍ଭକୁ ସ୍ଥାନ ଦେଲୁ, କଂସର ନିଧନକୁ ଅପେକ୍ଷା କରୁଛୁ। ଦେବକୀ, କେମିତି ଭାବରେ ଗଲା କଂସର ଶତ୍ରୁ ଗୋପନଗ୍ର ମଧ୍ୟେ ବିଜୁଳି କନ୍ୟା ଶୂନ୍ୟବାଣୀରେ କହିଗଲା କଂସକୁ, ଆରେ କଂସ, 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 ତତେ ବଧିବ ଯିଏ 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 ଯିଏ, ଗୋପରେ ମରୁଛି ସିଏ। କିଏ କିଏ ମରୁଛି ଗୋପରେ?
ଆମେ ଜାଣିନୁ ଭାଇ, କିଏ ସେ ମରୁଛି ଗୋପରେ ଆମେ ଜାଣିନୁ।
ତମେ ସବୁ ଜାଣିଛ ଦେବକୀ ବସୁଦେବ, କେବଳ ଛଳନା କରୁଛ କଂସାସୁର ଆଗେ, ଆଉ ଚାହୁଁଛ କଂସର ମୃତ୍ୟୁକୁ ଅପେକ୍ଷା କରିଛ।
ନା ଭାଇ, ନା।
ତୁମେ ମାନେ ଦେବତାମାନଙ୍କ ସହିତ ମିଶି ସମସ୍ତେ ଅପେକ୍ଷା କରିଛ କଂସର ମରଣ।
ନା ଭ୍ରାତା, ନା।
କାହାରିକୁ ଛାଡ଼ିବ ନାହିଁ କଂସ। ଯେ ପର୍ଯ୍ୟନ୍ତ ତୋରି ଅଷ୍ଟମ ଗର୍ଭକୁ ହତ୍ୟା ନ କରୁଛି, ସେ ପର୍ଯ୍ୟନ୍ତ ତୁମମାନଙ୍କୁ କେବଳ ନିର୍ଯାତନା ଦେବ କଂସ। ହଁ ହଁ, ନିର୍ଯାତନା ଦେବ।
ମଣିଷ ବଢ଼େ ଦେବତା ଭଙ୍ଗେ ଏମିତି ଦୁନିଆରେ ଅଧା ଗଢ଼ାଇ ସୁଖ ଯଦି ଆସିଥିଲା କହି ଚାଲିଗଲା, ସୁଖ ଯଦି।
ହଁ, ଚାଲିଯାଅ। କଂସ ଜୀବନରେ ଆଜି ଭାଇ, ଭଗ୍ନୀ, ପିତା ମାତା କାହାରି ସ୍ଥାନ ନାହିଁ। ତୁମେ ସମସ୍ତେ ନିଜ ସ୍ୱାର୍ଥରେ ଅନ୍ଧ। କଂସ ଜୀବନକୁ ତୁମେ ଅନ୍ଧକାର କରିସାରିଛ। ନିଜର ଜୀବନ ବଞ୍ଚେଇବାକୁ ଯାଇ ଅନେକ ଚେଷ୍ଟା କରୁଛି କଂସ, ହେଲେ ତୁମେ ମାନେ ସମସ୍ତେ ମିଶି କଂସ ମରଣକୁ ଆମନ୍ତ୍ରଣ କରୁଛି। ଶୁଣ ଦେବକୀ, ଏହା ଯଦି ମନେ ତୋର ଚିନ୍ତା କରୁଛୁ, ଭୁଲି ଯା ଦେବକୀ। ଆଜି ପ୍ରତିଜ୍ଞା କରୁଛି କଂସ, ଯେ ପର୍ଯ୍ୟନ୍ତ ତୋ ଅଷ୍ଟମ ଗର୍ଭ ସନ୍ତାନକୁ ଯେଉଁଠି ଥାଉ ନା କାହିଁକି କଳେ ବଳେ କୌଶଳେ ହତ୍ୟା କରିବି। ଯେ ପର୍ଯ୍ୟନ୍ତ ହତ୍ୟା ନ କରିଛି, ସେ ପର୍ଯ୍ୟନ୍ତ କଂସ ଜୀବନରେ ଶାନ୍ତି ନାହିଁ, ବିଶ୍ରାମ ମଧ୍ୟ ନେଇଯାଅ ଦେବକୀ ବସୁଦେବ। ନା ମହାମନ୍ତ୍ରୀ, ଆମକୁ ନୂତନ ଷଡ଼ଯନ୍ତ୍ର ରଚନା କରିବାକୁ ପଡ଼ିବ।
ମହାରାଜ, ନିଶ୍ଚୟ ମହାରାଜ।
କାହିଁକି ନା ଆମର ପ୍ରତ୍ୟେକ ପଦକ୍ଷେପ ଆଜି ପାଣି ଫୋଟକା ଭଳି ବିଲେଇ ଯାଇଛି।
ମହାରାଜ,
ଆମକୁ ନୂତନ ଷଡ଼ଯନ୍ତ୍ର ରଚନା କରି ଯେମିତି ହଉ ନା କାହିଁକି କଳେ ବଳେ କୌଶଳେ ଆମକୁ ହତ୍ୟା କରିବାକୁ ପଡ଼ିବ।
ନିଶ୍ଚୟ ମହାରାଜ।
ଦେବକୀର ଅଷ୍ଟମ ଗର୍ଭ।
ହଁ ମହାରାଜ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ କଳେ ବଳେ ଅବକୁଶଳରେ ନିଶ୍ଚୟ ନିଧନ କରିବ ମହାରାଜ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ମହାରାଜ। ଅଛି ଆମ୍ଭେ ସେନାଧ୍ୟକ୍ଷ ଚାଣୂର ମୁଷ୍ଟିକ, ଅଛି ସେନାପତି ହଂସଧ୍ୱଜ, ଅଛି ମହାମନ୍ତ୍ରୀ ଶକ୍ରାୟୁଧ ମହାରାଜ।
ମୁଖ୍ୟ
ଆଦେଶ ଶିରୋଧାର୍ଯ୍ୟ ମହାରାଜ।